ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ କିଛି ମହିଳାଙ୍କ ଉପରେ ଅତ୍ୟାଚାର ହେଉଥିବା ଅଭିଯୋଗ କରିଛି ବିଜେପି। ଏନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଜେପି ରାଜ୍ୟ ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ପ୍ରେସ୍ ମିଟ୍ରେ ସୂଚନା ଦେଇ କହିଛନ୍ତି ଯେ ମହିଳାଙ୍କ ଉପରେ ବିଜେଡିର କିଛି ଗୁଣ୍ଡାମାନେ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଚାନ୍ଦବାଲି ଅଞ୍ଚଳର ଉତୁକୁଡ଼ା ପଞ୍ଚାୟତର ଗୁରୁଜାଲ ଗାଁରେ ବିଜେଡି କର୍ମୀଙ୍କ ଗୁଣ୍ଡାରାଜ ବଢ଼ି ଚାଲିଥିଲେ ମଧ୍ୟ ଚାନ୍ଦବାଲି ଥାନା ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ନେଇ ଅଭିଯୋଗ କରିଛି ବିଜେପି। ମହିଳାମାନଙ୍କୁ ବିଜେଡି କର୍ମୀ ଓ ଗୁଣ୍ଡାମାନେ ଅତ୍ୟାଚାର କରୁଛନ୍ତି। ଏହି ଘଟଣାରେ ବିଜେପି ମହିଳା ମୋର୍ଚ୍ଚାର ଟିମ୍ ସେହି ଗାଁକୁ ଫେରିବା ପରେ ଏହି ରିପୋର୍ଟ ପ୍ରଦାନ କରୁଛୁ। କେତେ ଜଣଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗିଦେବା ସହ ଆଉ କେତେ ଜଣଙ୍କୁ ଶାବଳରେ ମାଡ଼ ମରାଯାଇଛି। ବିଜେଡି ଗୁଣ୍ଡାମାନେ ମାଡ଼ ମାରିବା, ଘର ଭାଙ୍ଗିବା ଭଳି କଥା ଆମେ ଦେଖିଥିଲୁ। ଏବେ ଏ ଗାଁ ପୁରୁଷ ଶୂନ୍ୟ। ଆଇଆଇସି ଏତଲା ନ ରଖି ଆମକୁ ଓଲଟା ମାଡ଼ ମାରିଥିଲେ। ଦଳ ପକ୍ଷରୁ ଏସ୍ପିଙ୍କୁ ଭେଟିଥିଲେ ମଧ୍ୟ କିଛି ବି ହେଉନାହିଁ। ଆଇଆଇସି ପ୍ରଜ୍ଞା ମହାନ୍ତି ଦଳୀୟ ଭିତ୍ତିରେ କାମ କରୁଥିବା ବେଳେ ବିଜେଡିର ଏଜେଣ୍ଟ ଭଳି କାମ କରୁଥିବା ଅଭିଯୋଗ କରିଛି ବିଜେପି। ବିଧାୟକ ବ୍ୟୋମକେଶ ରାୟଙ୍କ କଥାରେ ସେ କାମ କରୁଛନ୍ତି।
ଦଳର ମୁଖପାତ୍ର ଶ୍ରୀମତୀ ସୋନାଲି ସାହୁ ମହୋଦୟ ଆପଣମାନଙ୍କ ପାଖରେ ରଖିଲେ। ଇଏ କଥାକୁ ମୁଁ ଆଉ ଟିକେ ଖୋଲିକିନା ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି, କାରଣ ସବୁ ପ୍ରକାରର ପ୍ରଚେଷ୍ଟା ପରେ ଆମେ ଯେତେବେଳେ ଦେଖିଲୁ କି ସରକାରଙ୍କର ନିଦ ଭାଙ୍ଗୁନି, ତ ଆପଣମାନଙ୍କ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ତାଙ୍କୁ ଜାଗ୍ରତ କରିବା ପାଇଁ। ସେ ଚେଷ୍ଟାରେ ଆପଣମାନଙ୍କ ପାଖରେ ସରଜମିନ ତଦନ୍ତର ଯାହା ଆମେ ଆଖିରେ ଦେଖିକି ଆସିଛୁ, ଯାହା ଅନୁଭବ ନେଇକି ଆସିଛୁ, ତାହା ଆପଣଙ୍କ ପାଖରେ ରଖିବାକୁ ଯାଉଛୁ। ଦୀର୍ଘ ସମୟ ଧରି ଚାନ୍ଦବାଲି ଅଞ୍ଚଳରେ ଏକ ରାଜନୈତିକ ହିଂସାକାଣ୍ଡ ଚାଲିକି ଆସୁଛି ବୋଲି ଆମ ପାଖରେ ଯେତେବେଳେ ଖବର ପହଞ୍ଚିଲା, ଆମେ ସାଙ୍ଗେ ସାଙ୍ଗେ ଗୋଟିଏ ଟିମ୍ ଗଠନ କରି ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ପହଞ୍ଚିଥିଲୁ। ସେ ଟିମ୍ରେ ରାଜ୍ୟର ମୁଖପାତ୍ର ସୋନାଲି ସାହୁ ମହୋଦୟ ଥିଲେ ଏବଂ ସେ ଟିମ୍ରେ ଭଦ୍ରକର ବରିଷ୍ଠ ନେତା ବଦ୍ରି ନାରାୟଣ ଧଳ ଥିଲେ ଏବଂ ସାଂସଦ ଲଢ଼ିଥିବା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହାଶୟ ଥିଲେ, ଜିଲ୍ଲା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆ ମହାଶୟ ଥିଲେ, ତା ସହିତ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଦଳର ସଭାପତି ଶ୍ରୀଯୁକ୍ତ ହେମନ୍ତ ନନ୍ଦ ବି ଆମ ସହିତ ଥିଲେ। ଆମେ ଯେତେବେଳେ ଯାତ୍ରା ଆମର ଆରମ୍ଭ କଲୁ, ଆମେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପଶିବାକୁ ଲାଗିଲୁ, ପ୍ରତ୍ୟେକ ପଞ୍ଚାୟତରେ ବିଭିନ୍ନ ଜାଗାରେ ଶତାଧିକ ମହିଳା ଏକାଠି ହୋଇ ନିଜର ଗ୍ରିଭାନ୍ସ ଆମ ପାଖରେ ରଖିବା ପାଇଁ ଚେଷ୍ଟା କଲେ, ଯେଉଁ ଗ୍ରିଭାନ୍ସର କେବଳ ଆମେ କଥା ଶୁଣିକି ଆସିନୁ, ଏଠି ତାଙ୍କର କାଗଜ ମଧ୍ୟ ଆମ ପାଖରେ ଅଛି। ବିଭିନ୍ନ ବିଷୟବସ୍ତୁକୁ ନେଇ ସେମାନେ ରାଜନୈତିକ ଚାପରେ ଆସି ବିଜୁ ଜନତା ଦଳର କର୍ମୀ ଗୁଣ୍ଡା ଭାବେ ତାଙ୍କୁ ବ୍ୟବହାର କରୁଥିବାର ଲିଖିତ ଅଭିଯୋଗ ଆମ ପାଖରେ ପହଞ୍ଚିଲା। ଏବଂ ଆମେ ଯେତେବେଳେ ଇଏ କଥାକୁ ଦେଖି ଦେଖି ରାସ୍ତାରେ ଯାଇକିନା ଯେଉଁ ଗାଁ ପାଇଁ ଆମେ ଯାଉଥିଲୁ, ଯେଉଁ ପଞ୍ଚାୟତ ପାଇଁ ଆମେ ଯାଉଥିଲୁ, ଉତୁକୁଡ଼ା ପଞ୍ଚାୟତର ବୁର୍ଜାଲ ଗାଁ, ଆମେ ସେ ଗାଁରେ ଯେତେବେଳେ ଯାଇ ପହଞ୍ଚିଲୁ, ସେ ଗାଁରେ ଆମେ ଦେଖିଲୁ ଶତାଧିକ ମହିଳା ଏକତ୍ରିତ ହୋଇଛନ୍ତି ଏବଂ ଆମ ଅପେକ୍ଷାରେ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ଆମେ ସେଠି ଲକ୍ଷ୍ୟ କଲୁ, ସେ ଗାଁ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଯାଇଛି। ସେ ଗାଁରେ ଗୋଟିଏ ବି ପୁରୁଷ ଦେଖିବାକୁ ମିଳୁନାହାନ୍ତି। ପ୍ରତ୍ୟେକ ମହିଳା ତାଙ୍କର ବ୍ୟକ୍ତିଗତ ଭାବରେ ଆମ ପାଖରେ ତାଙ୍କ କଥା ରଖିଲେ ଏବଂ ଖାଲି କଥା ରଖିନାହାନ୍ତି, ସେ ସମସ୍ତ କଥାର ତଥ୍ୟ ମଧ୍ୟ ଆମେ ନେଇକି ଆସିଛୁ, ଯାହା ଭିଡ଼ିଓ ହିସାବରେ ଆମ ପାଖରେ ଅଛି। କାହାର ବାଡ଼େଇକି ହାତ ଭାଙ୍ଗିଛନ୍ତି, କାହାକୁ ଶାବଳ ଏବଂ ଭୁଜାଲିରେ ଆକ୍ରମଣ କରାଯାଇଛି ଏବଂ କାହାକୁ ଗର୍ଭବତୀ ଅବସ୍ଥାରେ ଗୋଇଠା ମରାଯାଇକିନା ପ୍ରି ମ୍ୟାଚ୍ୟୁର ଡେଲିଭରିର ମଧ୍ୟ ନମୁନା ଆମେ ଦେଖିକି ଆସିଲୁ। କେବଳ ଏତିକି ନୁହଁ, ବିଜୁ ଜନତା ଦଳର ଗୁଣ୍ଡା ଭଳି କାମ କରୁଥିବା କର୍ମୀମାନେ ଅବାଧ ପ୍ରବେଶ କରି ଘରକୁ।
ଶାବଳରେ ଘରର କବାଟ ଭାଙ୍ଗିବା ଏବଂ ଶାବଳରେ ଝରକା ଭାଙ୍ଗିବା, ପାଇଖାନା ଘରର ଛାତକୁ ଭାଙ୍ଗିବା, ଘରର ଚାଳ ଭିଡ଼ିକିନା ତାକୁ ଘରକୁ ବେଘର କରିବା ଏବଂ ଘରର ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିବା ଭଳି ଆମେ ସେ ଗାଁର ଦୃଶ୍ୟ ଦେଖିକି ଆସିଲୁ। ଯେଉଁଦିନ ଆମ ପାଖରେ କଥା ରଖିଲେ, ଏକ କୋକୁଆ ଭୟ ସେମାନଙ୍କ ମନରେ ସୃଷ୍ଟି ହେଇଥିଲା। ସେମାନେ ବଡ଼ ଦୁଃଖ ଆଉ ବିବଶ ଅବସ୍ଥାରେ କହୁଥିଲେ, ଆପଣ ଆଜି ଗଲା ପରେ ଆମକୁ ଆଉ ରାତିରେ ରଖେଇ ଦେବେନି। ଇଏ ସମସ୍ତ କଥାକୁ ଆମେ ପଚାରିଲୁ ଯେ ଆପଣ ଆଇଆଇସିଙ୍କ ପାଖରେ ପହଞ୍ଚିକିନା ଏଫଆଇଆର୍ ଦେଇଛନ୍ତି? ସେମାନେ କହିଲେ ଯେ ଆମେ ଆଇଆଇସିଙ୍କ ପାଖରେ ପହଞ୍ଚିଥିଲୁ, ଏଫଆଇଆର୍ ଦେଲୁ ଏବଂ ଏଫଆଇଆର୍କୁ ଆଇଆଇସି ଗ୍ରହଣ କରିବା ବଦଳରେ ଆମକୁ ଧକ୍କା ମାରି, ମୋବାଇଲ ଛଡ଼େଇ ଏବଂ ଯେଉଁ ଅଶୋଭନୀୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଆମକୁ ସେଠୁ ଧକ୍କା ମାରିକିନା ଥାନା ଭିତରୁ କାଢ଼ିବାର ଅଭିଯୋଗ ମଧ୍ୟ ସେମାନେ କଲେ। ବିଗତ ଅନେକ ଦିନ ଧରିକିନା ଏ କାର୍ଯ୍ୟ ଚାଲୁଥିବା ହେତୁ ଦଳର ବରିଷ୍ଠ ନେତା ମନମୋହନ ସାମଲ ଏବଂ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମହୋଦୟ, ଅଭିମନ୍ୟୁ ସେଠୀ ମହାଶୟ, ଦଳର ସଭାପତି ହେମନ୍ତ ନନ୍ଦ, ଏ ସମସ୍ତେ ମିଶି ଏସ୍ପିକୁ ମଧ୍ୟ ଭେଟିବାକୁ ଯାଇଥିଲେ। ଏସ୍ପିଙ୍କୁ ଭେଟିବା ଆ ମଧ୍ୟରେ ବୋଧେ 10 ଦିନ ହେବଣି, କିନ୍ତୁ ଏସ୍ପିଙ୍କର ମଧ୍ୟ ଏ କଥାରେ କୌଣସି ଆଜି ଯାଏଁ ହସ୍ତକ୍ଷେପ ଲକ୍ଷଣ ହୋଇନାହିଁ। ଆମେ ଯେତେବେଳେ ପଚାରିଥିଲୁ ସାଧାରଣ ଜନତାଙ୍କୁ ଯେ ତୁମେ ଆଇଆଇସିଙ୍କୁ ଯେତେବେଳେ ଭେଟିଲ, ଆଇଆଇସି କ'ଣ କହିଲେ? ଆଇଆଇସିଙ୍କର ଯାହା କାର୍ଯ୍ୟକଳାପ ଆମେ ଲକ୍ଷ୍ୟ କଲୁ ସେଠି, ଏକ ରକମରେ ଆଇଆଇସି ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ ସେଠି କାମ କରୁଛନ୍ତି ଏବଂ ଦଳୀୟ ଆଧାର ଭିତ୍ତିକ ସେଠି ସେ ଲୋକଙ୍କୁ ଅନୁକମ୍ପା ଭାବେ ଗ୍ରହଣ କରୁଛନ୍ତି। କୋଉଠି ନା କୋଉଠି ଏଠି ଆମେ ଏ କଥାକୁ ଦୃଢ଼ୀଭୂତ କରୁଛୁ ଯେ ବିଧାୟକ, ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କର ଛତ୍ର ଛାୟା ତଳେ ରହି ଆଇଆଇସି ଶ୍ରୀମତୀ ପ୍ରଜ୍ଞା ମହାନ୍ତି ତାଙ୍କର ଯେଉଁ ବାହୁବଳୀ କାର୍ଯ୍ୟକଳାପ ଦେଖାଉଛନ୍ତି, ଯାହା ସେ ଅଞ୍ଚଳକୁ ଗଲେ ଏକ ତାଲିବାନ ଶାସନର ଲକ୍ଷଣ ଆମକୁ ଦେଖାଗଲା। ତାଲିବାନୀ ଶାସନକୁ ଦମନ କରିବା ପାଇଁକା ଆମେ ଯେତେ ଚେଷ୍ଟା କରିଛୁ, ତାହା ସଫଳ ହୋଇନାହିଁ ବୋଲି ଆଜି ଏକ ପ୍ରେସ୍ ଆମେ ଡାକି ଆପଣମାନଙ୍କ ଆଗରେ ଇଏ କଥା ରଖିବାକୁ ଚାହୁଁଛୁ।
ଦଳୀୟ ଆଧାରରେ କାମ କରାଯିବା ସହ 57 ଜଣ ବିଜେଡି ନେତାଙ୍କୁ ସୁରକ୍ଷା ଦିଆଯାଉଛି। ଏହା ରାଜନୈତିକ ହିଂସାକାଣ୍ଡ। ପଞ୍ଚାୟତ ନିର୍ବାଚନ ପରେ ବିଧାୟକଙ୍କ କଥାରେ ଆଇଆଇସି ନ୍ୟାୟ ଦେଉନାହାନ୍ତି। ଦଳୀୟ ଆଧାରରେ କାମ କରୁଛନ୍ତି ଆଇଆଇସି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। 3 ବର୍ଷ ହେଲା ଏମିତି ଏଠି ଚାଲିଛି। 48 ଘଣ୍ଟାର ସମୟ ଦେଉଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆମେ ପ୍ରସଙ୍ଗକୁ ଆଗକୁ ନେବୁ, ମାନବାଧିକାର କମିଶନକୁ ଭେଟିବୁ ବୋଲି କହିଛି BJP। Bureau report, Swastik news. Hatadihi block Kalinga panchayat Kalinga ଗ୍ରାମର ଏକ 4 ବର୍ଷର ଶିଶୁପୁତ୍ରକୁ ଏକ କାର ଧକ୍କା ଦେଇଥିଲା। ଏନେଇ ଶିଶୁର ବାପା ନନ୍ଦୀପଦା ଥାନାରେ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରି ନୀରବରେ ବସି ରହିଛି। ଅଭିଯୋଗରୁ ଜଣାଯାଇଛି ଯେ ଗତ 3 ତାରିଖ ଦିନ ଓରାଳି ଶାଳିନିଆ ରାସ୍ତାରେ ଏକ କାର ଦ୍ରୁତଗତିରେ ଯାଉଥିବା ବେଳେ ରାସ୍ତାରେ ଯାଉଥିବା ସୁରଜ ଚନ୍ଦ୍ର ପତିଙ୍କ 4 ବର୍ଷର ପୁଅ ସୌମ୍ୟରଞ୍ଜନଙ୍କୁ ଧକ୍କା ଦେଇଥିଲା। ଫଳରେ ଦୁଇଟି ଯାକ ଗୋଡରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ପ୍ରଚୁର ରକ୍ତସ୍ରାବ ହେବାରୁ ଶିଶୁପୁତ୍ରକୁ ସଙ୍ଗେ ସଙ୍ଗେ ଶାଳିନିଆ ମେଡିକାଲ ଓ ପରେ କଟକ ଏସ୍ସିବି ମେଡିକାଲକୁ ନେଇଥିଲେ। ନନ୍ଦୀପଦା ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ସେ ଗାଡିକୁ ଥାନାକୁ ନ ଆଣି ନୀରବ ହୋଇ ରହୁଥିବା ବେଳେ ପୋଲିସର କାର୍ଯ୍ୟକଳାପ ଉପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ନାଁଟା?
ମୋ ନାଁଟା ସୁରଚନ୍ଦ୍ର ପତି।
କ'ଣ ହେଇଛି?
ମୋ ପୁଅଟାକୁ ଯେଉଁ ଗାଡ଼ି, ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଇଣ୍ଡିକା ତ ଆସିକି ଧକ୍କା କରିବାରୁ ମୁଁ ଯାଇ ଥାନାରେ ଏଫଆଇଆର୍ ଦେଲି। ଏ 10 ତାରିଖ, 11 ତାରିଖ ଏଫଆଇଆର୍ ଦେଲା ବେଳକୁ ଥାନାବାଲା ଆଜି ପର୍ଯ୍ୟନ୍ତ ଆଇଆଇସି ବୁଝୁନି। ଆଇଆଇସି କତିକି ମୁଁ 2 ଥର ଯିବା ଭିତରେ ଆଇଆଇସି କହୁଛନ୍ତି, ଆମେ ଥାନାକୁ ଆସନ୍ତୁ, ଥାନାରେ ଆସିକି ବସନ୍ତୁ, ଗୋଟେ କଥାବାର୍ତ୍ତା ଯାହା ନେଇ ହେବା। ଆଉ ମୁଁ ସେଇଠୁ ଆଇଆଇସି କହିଲି, ମୁଁ ନା କଥାବାର୍ତ୍ତା ହେବନି, ଆପଣ ସେ ଗାଡ଼ିଟାକୁ ଆଗେ ଧରନ୍ତୁ, ଆମେ ତ ଏଫଆଇଆର୍ ଦେଇଛୁ, ଆପଣ ଗାଡ଼ିଟା ଧରନ୍ତୁ। ସେ କହୁଛନ୍ତି, ନାଇଁ ନାଇଁ, ଆପଣ ଗାଡ଼ିଟାକୁ ଛାଡ଼ି ଦେଇକି ଆଜ୍ଞା, ଗାଡ଼ି ନମ୍ବର ଅଛି।
ଗାଡ଼ି ନମ୍ବର ଅଛି?
ଗାଡ଼ି ନମ୍ବର ହେଉଛି 0OD01Z1133। ଆଜି ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆଯାଉନି, ଥାନା ଆଇଆଇସି ନେଉନାହାନ୍ତି। ଆମେ ଗରିବ ଲୋକ। ମୋ ଛୁଆଟି ଆଜି ପଙ୍ଗୁ ହେଇକି ଘରେ ପଡ଼ିଛି, ଚାଲିବା ଛୁଆଟି। ଆମେ କ'ଣ କରିବୁ? ସରକାର ୟାର କିଛି ନିୟମ କରନ୍ତୁ।
ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ଥାନା ହାଇସ୍କୁଲ ଛକ ନିକଟରେ ଚାନ୍ଦିନୀ ଉପରେ ବସି ବିଶ୍ରାମ ନେଉଥିବା ବେଳେ ପାଣି ପିଇ ଛିଡ଼ା ହୋଇଥିବା ଅଟୋରେ ବସି ମୃତ୍ୟୁବରଣ ହୋଇଛନ୍ତି ଜଣେ ବ୍ୟକ୍ତି। ସେହି ବ୍ୟକ୍ତି ଜଣକ ଲୁଣ୍ଡୁରୁଜ ଗ୍ରାମର ପୁନିଆ ମାଝୀ ବୋଲି କିଛି ଲୋକେ ପରିଚୟ ଦେଇଛନ୍ତି। ବ୍ୟକ୍ତି ଜଣକ ଅଡବା ଥାନାରେ ଗ୍ରାମରକ୍ଷୀ ଥିଲେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ଓ ତାଙ୍କ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ତାଙ୍କ ଘରକୁ ଖବର ଦିଆଯାଇଥିବା ଶ୍ରୀ ନାୟକ କହିଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରି ନାହିଁ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରର ତୁଳସୀନଗରଠାରେ ଥିବା ଆୟୁର୍ବେଦ କଲେଜ ନିକଟସ୍ଥ ଗଳିରେ ରହୁଥିବା ସୂର୍ଯ୍ୟନାରାୟଣ ମିଶ୍ରଙ୍କ ଗେଟ୍ ସମ୍ମୁଖର ସିମେଣ୍ଟ ସ୍ଲାବ ପଡ଼ି ଜଣେ ଶ୍ରମିକଙ୍କ ଅକାଳ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ସକାଳୁ ପୁଇନ୍ତଳା ବ୍ଲକ ଦଶରଥପୁର ପଞ୍ଚାୟତ ଅନ୍ତର୍ଗତ ସୁରଡ଼ା ଗ୍ରାମର ସାଧୁଚରଣ ନାୟକ ଦିନ ମଜୁରିଆ ଭାବେ କାମ କରୁଥିଲେ, ଯେଉଁଥିରେ ବଲାଙ୍ଗୀରର ତୁଳସୀନଗରରେ ରହୁଥିବା ସୂର୍ଯ୍ୟନାରାୟଣ ମିଶ୍ରଙ୍କ ଘର ଗେଟ୍ ଉପରେ ସିମେଣ୍ଟ ସ୍ଲାବ ଦୀର୍ଘ ଦିନରୁ କାମ ସରି ସେଟରିଂ ଖୋଲିବା ସମୟରେ ହଠାତ୍ ସ୍ଲାବଟି କାମ କରୁଥିବା ସାଧୁଚରଣ ନାୟକଙ୍କ ମୁଣ୍ଡରେ ପଡ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସାଧୁଚରଣଙ୍କର ମୃତ୍ୟୁ ଘଟିଥିଲା ଓ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତ ସାଧୁଚରଣର ମରଶରୀରକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଶବଗୃହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ଏହି ଘଟଣା ଅଞ୍ଚଳରେ ଚହଳ ସୃଷ୍ଟି କରିଥିବା ବେଳେ ନିମ୍ନମାନର କାମ କରାଇଥିବା ଘର ମାଲିକ ସୂର୍ଯ୍ୟନାରାୟଣ ମିଶ୍ର ଓ ସେହି କାର୍ଯ୍ୟକୁ ରୂପାନ୍ତରିତ କରିଥିବା ମିସ୍ତ୍ରୀ ଅକ୍ଷୟ କୁମାର ମାଝୀଙ୍କୁ ମୃତକର ପରିବାର ବର୍ଗ ଅଭିଯୋଗ ଆଣିଛନ୍ତି ଓ ଲିଖିତ ବଲାଙ୍ଗୀରର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ମୃତକ ସାଧୁଚରଣ ନାୟକ ଏକ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାର ଭରଣ ପୋଷଣ କରିଥାନ୍ତି। ତାଙ୍କର ତିନୋଟି ସନ୍ତାନ, ଯାହା ଏବେ ତାଙ୍କ ପରେ ଘରର ଭରଣ ପୋଷଣ କିଏ କରିବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ନିମ୍ନମାନର କାମ ଯୋଗୁଁ ଶ୍ରମିକଙ୍କ ଅକାଳ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି ଓ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ବୋଲି ଜନମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସିକୋ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାଳିକେନ୍ଦା ଗ୍ରାମରେ ମହାମାରୀ କରୋନା ମୁକାବିଲା କରିବା ପାଇଁ ସାମୂହିକ ସ୍ୱାବ ଟେଷ୍ଟ କରାଯାଇଛି। ରାଜକନିକା ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସାବିତ୍ରୀ ଦାସ, ସିକୋ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ଜେନା ଉପସ୍ଥିତ ହୋଇ ନିଜ ସ୍ୱାବ କରୋନା ଟେଷ୍ଟ ପାଇଁ ଦେଇଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ହୋଇ ନିଜ ନିଜର ନାମ ପଞ୍ଜୀକୃତ କରି କରୋନା ଟେଷ୍ଟ ପାଇଁ ସ୍ୱାବ ଦେଇଥିଲେ। ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରୁଥିବାର ଦେଖାଯାଇଥିଲା।
ମୁଁ ଗାୟତ୍ରୀ ଜେନା, ସିକୁଆ ସରପଞ୍ଚ।
ଆଜି ଯେଉଁ ଆପଣଙ୍କ ଗାଁରେ ଯେଉଁ ହେଉଛି ସ୍ୱାବ ଟେଷ୍ଟ ହେଉଛି, କେତେ ଜଣଙ୍କ ଲୋକଙ୍କର ହେଉଛି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଗାଁରେ ଆମ ଗାଁଟା ତ ବଡ଼ ଗାଁ, 200 ଲୋକଙ୍କ ସ୍ୱାବ ଟେଷ୍ଟ ହେଉଛି। ସରକାରଙ୍କ ତରଫରୁ ଆମେ ଗାଁରେ ସମସ୍ତେ ସହଯୋଗ କରିବାରୁ ଏଇଟା ଟେଷ୍ଟ ହେଉଛି। ସୁରୁଖୁରୁରେ ମଧ୍ୟ କାମଟି ଚାଲିଛି।
ଆଉ ସବୁ କ'ଣ ସବୁ କାର୍ଯ୍ୟକାରୀ ହେବ ଏସବୁ ଟେଷ୍ଟ ପରେ ସବୁ?
ଟେଷ୍ଟ ପରେ ଜଣାପଡ଼ିଲେ ତାଙ୍କୁ ଠିକ୍ ଟ୍ରିଟମେଣ୍ଟ ଦିଆହେବ କି କୋଭିଡ଼ ସେଣ୍ଟରକୁ ପଠାହେବ, ମେଡ଼ିକାଲ ପଠାଇ ତାଙ୍କୁ ପରୀକ୍ଷା କରାଇକି ତାଙ୍କୁ ଚିକିତ୍ସା କରିବୁ ଆଉ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲାରୁ ପଠାଯାଇଥିବା ନମୁନା ମଧ୍ୟରୁ ଗତକାଲି ଆଉ 6 ଜଣଙ୍କର ପଜିଟିଭ ମିଳିଥିବା ଜଣାପଡ଼ିଛି। ସଂକ୍ରମିତମାନଙ୍କ ମଧ୍ୟରୁ 5 ଜଣ ପୁରୁଷ ଓ ଜଣେ ମହିଳା ଅଟନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଟିକାବାଲିର ହୋଇଥିବା ବେଳେ ଅନ୍ୟ ଜଣେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ପଜିଟିଭ ଚିହ୍ନଟ ହୋଇଥିଲେ। ସମସ୍ତଙ୍କ ବୟସ 10 ବର୍ଷରୁ 53 ବର୍ଷ ମଧ୍ୟରେ ବୋଲି ଜଣାପଡ଼ିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ଥରେ ଜଣେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଏବଂ ସ୍ଥାନୀୟ ବିଏସ୍ଏଫ୍ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇ ଜୟପୁର କୋଭିଡ-19 ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଆଜି କୋରାପୁଟ ଜିଲ୍ଲାରେ 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ବୈପାରିଗୁଡ଼ା ବ୍ଲକର। ଏହି 2 ଜଣଙ୍କୁ ମିଶାଇ ଏବେ ବୈପାରିଗୁଡ଼ା ବ୍ଲକରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ପୁରୁଣା ମେଡିକାଲ କଲୋନୀରେ ଏହି ସିକ୍ୟୁରିଟି ଜଣକ ରହୁଥିବା ବେଳେ 9 ତାରିଖ ଦିନ ଏହି କଲୋନୀରୁ ହିଁ ମହିଳା ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ପୁଣି ସେହି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରିବା ସହ ସାନିଟାଇଜ ସିଞ୍ଚନ କରିଛି ପ୍ରଶାସନ। ସେହିପରି ଭାବେ ବିଏସ୍ଏଫ୍ ଯବାନ ଜଣକ ସଙ୍ଗରୋଧ କକ୍ଷରେ ହିଁ ଥିଲେ। ବୈପାରିଗୁଡ଼ା ବ୍ଲକରେ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ହେବା ନେଇ ଚିନ୍ତା ବଢ଼ାଇଥିବା ବେଳେ ଲୋକେ ମଧ୍ୟ ରାସ୍ତାକୁ ଆସିବା ପାଇଁ ଭୟ କରୁଥିବା ଦେଖାଯାଉଛି। ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳକୁ ପୁଣି ଥରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଆଉ କିଛି ଦିନ ସେହି ଅଞ୍ଚଳ ପାଖରେ ଥିବା ଦୋକାନ ବଜାର ବନ୍ଦ କରିବା ପାଇଁ କହିଥିବାର ଜଣାପଡ଼ିଛି।
ବୈପାରିଗୁଡ଼ା ବ୍ଲକରୁ 2 ଜଣ, ସେ old medical building staff quarter ଯୋଉଟାକି ଅଲରେଡି କଣ୍ଟେନମେଣ୍ଟରେ ଥିଲା, ସେଠୁ ଜଣେ, ଆଉ ବାକି ଟିଏମସିରୁ ଆମର ବୈପାରିଗୁଡ଼ା ଯୋଉ ଆମର ବିଏସ୍ଏଫ୍ ପର୍ସନାଲ ସିଏ ରହିଛନ୍ତି, ସେଇଟାକୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡ଼ା, ସେଟା ଟିଏମସି କଣ୍ଟେନମେଣ୍ଟ ଘୋଷଣା ହେଉଛି। ବାକି 12 ଜଣ ଦାମନଯୋଡ଼ିର, ସେଥିରୁ 6 ନମ୍ବର ହେଉଛି ଯୋଉଟା ଆମର ସେକ୍ଟର 3 ନାଲକୋ ଦାମନଯୋଡ଼ି, ସେଇଟାକୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଆଜି 31 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଅତାବିରା ବ୍ଲକ ଅନ୍ତର୍ଗତ ଜହ୍ନାପଡ଼ାରେ ଜଣେ ପୁରୁଷ ଓ ଅତାବିରା ଏନ୍ଏସି ୱାର୍ଡର 3 ଜଣ ମହିଳା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପଟେ ଅତାବିରା ବ୍ଲକ ଅନ୍ତର୍ଗତ କଦବାହାଲଠାରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 200 ଜଣ ପ୍ରବାସୀ ଓଡ଼ିଆ ଆସିଥିବା ବେଳେ କେହି ସଂକ୍ରମିତ ହୋଇନଥିଲେ। ଆଜି କଦବାହାଲଠାରେ ଯୁବପିଢ଼ି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଥିଲେ। କଂଗ୍ରେସର ପୂର୍ବତନ ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ ଅତିଥି ଥିବା ବେଳେ କଦବାହାଲର ଭଦ୍ର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଯୋଦ୍ଧାଙ୍କର ହେବ କୋଭିଡ ପରୀକ୍ଷା। ଗଞ୍ଜାମ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେଇଛି। ଡ୍ୟୁଟିରେ ଯିବା ପୂର୍ବରୁ ସମସ୍ତଙ୍କ କୋଭିଡ ପରୀକ୍ଷା ହେବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। କରୋନା ପରୀକ୍ଷା ନେଇ ବିଡିଓ ଦାୟିତ୍ୱ ନିର୍ବାହ କରିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ସର୍ବାଧିକ ସଂକ୍ରମିତ ତାଲିକାରେ ପ୍ରଥମରେ ରହିଛି ଗଞ୍ଜାମ। ଏପର୍ଯ୍ୟନ୍ତ ଜିଲ୍ଲାରେ 4147 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1917ଟି ସକ୍ରିୟ ମାମଲା ଥିବାବେଳେ 2185 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଭୂତାଣୁ ସଂକ୍ରମିତ ହୋଇ 43 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ମୁକାବିଲାରେ ନିସ୍ୱାର୍ଥ ଓ ଉତ୍ସର୍ଗୀକୃତ ସେବା ଜାରି ରଖିଥିବା ଗଞ୍ଜାମ ଜିଲ୍ଲାର ଅନେକ କରୋନା ଯୋଦ୍ଧାଙ୍କ ଜୀବନ ଏବେ ସଙ୍କଟରେ। ଏଯାଏଁ 645 କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ବେଳେ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟା ମଧ୍ୟରେ ଆଉ 3 ଜଣ ଯୋଦ୍ଧା ପ୍ରାଣ ହରାଇଛନ୍ତି। ଫଳରେ ଏହାକୁ ମିଶାଇ ଏବେ ସୁଦ୍ଧା ମୋଟ 7 ଜଣ କରୋନା ଯୋଦ୍ଧାଙ୍କ ମୃତ୍ୟୁ ହୋଇଛି। ଆସିକା ବ୍ଲକ ଓ ଥାନା ଇଲାକାରେ ଜଣେ କନେଷ୍ଟବଳ ଓ ଜଣେ ପ୍ରଧାନ ଶିକ୍ଷକ ଏବଂ ସାନଖେମୁଣ୍ଡି ବ୍ଲକରେ ଅଙ୍ଗନବାଡି ସୁପରଭାଇଜର ଭାବେ କାମ କରୁଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ସମଗ୍ର ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର। ଗଞ୍ଜାମର କରୋନାର ସ୍ଥିତି ଦିନ ବ ଦିନ ବଢ଼ୁଛି, କିଛି ଜୀବନ ମଧ୍ୟ ଯାଉଛି। ଦେଖିବା ଲାଗୁଛି କି ଜନସାଧାରଣମାନେ ସାଧାରଣ ମୃତ୍ୟୁକୁ ମଧ୍ୟ କରୋନା ମୃତ୍ୟୁ ଭାବୁଛନ୍ତି। କରୋନା ରୋଗୀଙ୍କର ମୃତଦେହକୁ ନେଇକି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି। ମୃତଦେହ ଦ୍ୱାରା ଶ୍ୱାସ ନିଶ୍ୱାସ କେବେ ହେବ ନାହିଁ, ତାହେଲେ ମୃତଦେହ ଦ୍ୱାରା କରୋନା ପ୍ରସାର ହେବାର କିଛି ସମ୍ଭାବନା ରହୁନାହିଁ। ଆମ ଜିଲ୍ଲାରେ କରୋନା ବ୍ୟକ୍ତିଙ୍କର ମୃତ୍ୟୁ ପରେ ମୃତଦେହର ଅନ୍ତିମ ସଂସ୍କାର ପାଇଁ ପ୍ରୋସିଜର ଅଛି, କିନ୍ତୁ ଆମ ଅଞ୍ଚଳରେ ସାଧାରଣ ମୃତ୍ୟୁ ମଧ୍ୟ ହେଉଛି। ମୁଁ ଅନୁରୋଧ କରୁଛି କି ଯଦି ଆପଣଙ୍କର ଅଞ୍ଚଳରେ କିଛି ବ୍ୟକ୍ତିର ସାଧାରଣ ମୃତ୍ୟୁ ହେଲା ପରେ ତାକୁ ଆପଣ ସହାୟତା କରନ୍ତୁ। ଏ ମହାମାରୀ ଆମ ଭିତରେ ଯେଉଁ ମାନବିକତା ଅଛି ତାକୁ ମାରିପାରିବେ ନାହିଁ। ଆମକୁ ପରସ୍ପରମାନଙ୍କୁ ସହଯୋଗ କରିବା ନିତାନ୍ତ ଆବଶ୍ୟକ। ତାହେଲେ ଯଦି କିଛି ସାଧାରଣ ମୃତ୍ୟୁ ହେବ ତ ସେ ବ୍ୟକ୍ତିର ମୃତଦେହକୁ ସମ୍ମାନ ସହିତ ଅନ୍ତିମ ସଂସ୍କାର କରିବା ପାଇଁ ଆପଣ ସହଯୋଗ କରନ୍ତୁ। ଧନ୍ୟବାଦ।
Bureau report, Swastik news. ଶ୍ରାବଣ ମାସ ଆସିଲେ ବୈପାରିଗୁଡ଼ା ଅଞ୍ଚଳ ସାରା ବୋଲବମ୍ ଗୀତରେ ରାସ୍ତାଘାଟ ଫାଟି ପଡୁଥିବା ବେଳେ କୋଭିଡ-19 ନିୟମ ପାଇଁ ଏ ବର୍ଷ ରାସ୍ତାଘାଟ ଖାଁ ଖାଁ ଲାଗୁଥିବା ବେଳେ ମନ୍ଦିର ଗେଟ୍ରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଛି। ଶ୍ରାବଣ ମାସର ପୂଜାବିଧି ପାଇଁ ବିନା ଭକ୍ତରେ ସମ୍ପନ୍ନ ହେଲା ବାବା ଗୁପ୍ତେଶ୍ୱରଙ୍କ ପୀଠରେ ଜଳାଭିଷେକ ନୀତି। ଶ୍ରାବଣ ମାସରେ ଲକ୍ଷାଧିକ ଭକ୍ତ ମାସ ତମାମ ମହାଦେବଙ୍କ ପାଖରେ ମନସ୍କାମନା ପୂରଣ ପାଇଁ ବ୍ରତ ରଖିବା ସହ ନଦୀରୁ ଜଳଭାର ଉଠାଇବା ସହ ଖାଲି ପାଦରେ କଟା ଛକଠାରୁ ଗୁପ୍ତେଶ୍ୱର ପୀଠକୁ ଚାଲି ଚାଲି ଯାଇ।
ମହାଦେବଙ୍କୁ ଜଳଲାଗି କରିଥାନ୍ତି। ମାତ୍ର ଏହି ବର୍ଷ ଶ୍ରାବଣ ମାସରେ ତାହା ଗୁପ୍ତେଶ୍ୱର ପୀଠରେ ଦେଖିବାକୁ ମିଳିନାହିଁ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଚାଲିଥିବା ମନରେଗା କାର୍ଯ୍ୟରୁ ବଟି ନ ଦେଲେ ବିଭିନ୍ନ ଅଯଥା ଅଭିଯୋଗ କରି ଦୈନିକ ସମ୍ବାଦ ସାମ୍ବାଦିକ ବ୍ୟାଘାତ ସୃଷ୍ଟି କରୁଛନ୍ତି ବୋଲି ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀ ପ୍ରସାଦ ମହାପାତ୍ର ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଚିକିଲି ଗ୍ରାମ ଠାକୁରାଣୀଠାରୁ ହାତିଆଗୁଳ ରାସ୍ତାରେ ମୋରମ ପକା କାର୍ଯ୍ୟ ଚାଲିଛି ଓ 60 ଟ୍ରିପ୍ ମୋରମ ଆଣିବା ପାଇଁ ସରପଞ୍ଚ ଶ୍ରୀ ମହାପାତ୍ର ଜଗନ୍ନାଥ ପ୍ରସାଦ ବିଡିଓଙ୍କୁ ଲିଖିତ ଦେଇଛନ୍ତି ଓ 4 ଗୋଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଲଗାଯାଇ ମୋରମ ଅଣାଯିବ ବୋଲି ଗାଡ଼ି ନମ୍ବର ମଧ୍ୟ ଉଲ୍ଲେଖ କରିଛନ୍ତି। ବିଡିଓ ମଧ୍ୟ ତହସିଲଦାରଙ୍କୁ ମୋରମ ଯୋଗାଇ ଦେବା ପାଇଁ ପତ୍ର କରିଛନ୍ତି। ସେହି ଆଧାରରେ କାର୍ଯ୍ୟ ଚାଲିଥିବା ବେଳେ ଉକ୍ତ ସାମ୍ବାଦିକ ବଟି ଦିଅ, ନହେଲେ ଖବର କାଢ଼ିଦେବି କହିଥିଲେ। ସେହିପରି କାର୍ଯ୍ୟଠାରୁ ବହୁତ ଦୂର ରାସ୍ତାରେ ମୋରମ ନଥିବା ଓ କାର୍ଯ୍ୟ ସାରି ଫେରୁଥିବା 4 ଗୋଟି ଟ୍ରାକ୍ଟର ଓ ଗୋଟିଏ ଜେସିବିକୁ ତହସିଲଦାର ଜବତ କରିଥିଲେ ବୋଲି ଗାଡ଼ିର ଡ୍ରାଇଭରମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆଗରେ ବୟାନ ଦେଇଛନ୍ତି।
ନାରାୟଣ।
କେଉଁ ଗାଁ?
ଜିରାବାଡ଼ି।
ତମେ ଟ୍ରାକ୍ଟର ଚଲାଉଛ?
ହୁଁ।
ଏ ଚିକିଲି ରୋଡ଼ରେ ତମେ ମାଟି ପକାଉଛ?
ହୁଁ।
କେବେଠୁ?
ଏବେ ପରଦିନ, ଅପରଦିନ।
ତମ ଗାଡ଼ିକୁ ସିଜ୍ କରିଥିଲେ ତହସିଲଦାର?
ହଁ।
କ'ଣ ପାଇଁ?
ସେ କ'ଣ ରିସିପ୍ଟ କ'ଣ ଦେଇନଥିଲେ ତ।
କେଉଁ ଜାଗାରୁ ତହସିଲଦାର ସିଜ୍ କଲେ?
ଆମର ଥାନା ପାଖରୁ।
ଥାନା ପାଖରୁ। ତାହିଁରେ ମୋରମ ଥିଲା?
ନା।
ଖାଲି ଟ୍ରାକ୍ଟରଟା?
ଖାଲି, ଆଉ କମ୍ ଥିଲା ଏ ଯେଉଁ ଯୋଡ଼ି ଲାଗିଥିବ ଏଇଟା।
ହଁ, କାମ ଜାଗାରୁ କଲେ ସିଜ୍ ନା?
ନାଇଁ, ସେ ଥାନା ପାଖରୁ ବାଟରୁ।
ତମ ଘରୁ ଫେରୁଥିଲ?
ନାଇଁ, ଘରକୁ ରିଟର୍ଣ୍ଣ ଯାଉଥିଲୁ।
ଧରିଲେ। କେବେ ଛାଡ଼ିଲେ?
ତା ପରଦିନ, ତା ବାସି ଦିନ ଛାଡ଼ିଲେ।
ମୋ ନାଁ ସୁନୀଲ କୁମାର ରାଉତ।
କ'ଣ ମାନେ ଆପଣଙ୍କର କାଲି ଗାଡ଼ି ସିଜ୍ କରାଯାଇଥିଲା ତ କେଉଁ ଜାଗାରୁ କେମିତି ସିଜ୍ କରାଯାଇଥିଲା?
ଆମେ ଖାଲି ଗାଡ଼ି ଧରିକି ଯାଉଥିଲୁ, ତହସିଲଦାର ଗାଡ଼ି ଗଲା ବୋଲି ଆମେ ଟିକେ ରହିଗଲୁ। ତା ରହିଲା ପରେ ସେ ଥାନାରେ ରହିଲା, ଆମେ ଦେଖିଲୁ କୃଷି ଫାର୍ମରେ ଆମେ ଛିଡ଼ା ହେଇ ପଡ଼ିଲୁ। ତାପରେ ଆସିକି ବାଇକ୍ରେ ଆମକୁ ଡାକି ନେଇକି ଗଲେ।
ତମ ଗାଡ଼ିରେ ମାଲ ଥିଲା?
ନା, ମାଲ ନାହିଁ।
ଖାଲି?
ଖାଲି ଗାଡ଼ି ଯାଉଥିଲୁ।
କେଉଁଠି କାମ କରୁଛ ତମେ ଏବେ?
ଆମେ କାମ କରୁଛୁ ଚିକିଲିରେ।
କି କାମ?
ମୋରମ ପକା ହେଉଛି ରାସ୍ତାରେ।
କେଉଁ ଗାଡ଼ି ତମର?
ଟ୍ରାକ୍ଟର।
ନମ୍ବର କେତେ?
OD 07 X 0248।
ଓ। ଖାଲି
ତ ଏଇଟା କ'ଣ ବିଧିବଦ୍ଧ ଭାବରେ ଯୋଜନା କରିକି ଧରିଛନ୍ତି ବୋଲି ଅନୁମାନ କରୁଛନ୍ତି କି?
ସେମିତି ମୁଁ କହିପାରିବିନି ସାର୍ କ'ଣ।
ହେଲେ କାମରୁ ସିଜ୍ ନ କରି ରାସ୍ତାରୁ ସିଜ୍ କଲେ?
ରାସ୍ତାରେ।
କୌଣସି ପ୍ରକାର ତାହେଲେ ମାଟି ନଥିଲା, ଏ ମୋରମ ନଥିଲା?
ନାଇଁ।
ଗାଡ଼ି କେବେ ଛାଡ଼ିଲେ?
ଗାଡ଼ି କାଲି 12ଟା ଆସିକି ଛାଡ଼ିଲେ।
ଆଉ ତହସିଲଦାର ତ ଭିତରକୁ ଛାଡ଼ୁନାହାନ୍ତି, ଅଫିସ୍ ଭିତରକୁ ଛାଡ଼ୁନାହାନ୍ତି, କିନ୍ତୁ କରୁ। ମୁଁ କହିଲି ସେ ଦାୟିତ୍ୱ ମୁଁ ନେବି, ମୁଁ ନେଇକି।
ଆପଣ ବିଡ଼ିଓକୁ ଲେଖି ଦେଇଥିଲେ?
ହଁ, ବିଡ଼ିଓ ଲେଖିକି ଦେଇଛନ୍ତି, ସେ କପି ସେମାନଙ୍କ ପାଖରେ ଅଛି। ବିଡ଼ିଓ ଲେଖିକି ଦେଇଛନ୍ତି। ବିଡ଼ିଓ ଲେଖିଦେଲା ପରେ ଆର୍ଆଇ ଆମେ ଦେଇଥିଲୁ, ସେ କପି ଦେଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେବା ପରେ ଆମେ କାମ କରିଥିଲୁ।
ତ ଏଇ ଗାଡ଼ିକୁ ଆପଣଙ୍କର କାମ ଉପରେ ସିଜ୍ କରାଯାଇଥିଲା କି?
ନାଇଁ, କାମ ଉପରେ ନାହିଁ। ଆମେ ସନ୍ଧ୍ୟା 6ଟା କି 6ଟା ଅଧ ପର୍ଯ୍ୟନ୍ତ କାମ କରିଛନ୍ତି ସେମାନେ। 7ଟା ବେଳେ ଯେତେବେଳେ ସନ୍ଧ୍ୟା ହେଇଗଲା, ଏମାନେ ପଳେଇଛନ୍ତି। 7ଟା ପରେ ସେମାନେ ରୋଡ଼ରେ ଗଲାବେଳେ ଥାନା ଆଗରେ ସେମାନଙ୍କୁ ସିଜ୍ କରୁଛନ୍ତି, ମାନେ ଫାର୍ମ ପାଖରେ ସେମାନଙ୍କ ଗାଡ଼ିକି ନେଇକି ଅଟକେଇ ରଖିଥିଲେ।
ମାଲ ଥିଲା ଗାଡ଼ିରେ ତାହେଲେ?
ନାଇଁ, କିଛି ମାଲ ନଥିଲା, ଖାଲି ଗାଡ଼ି ଗୁଡ଼ା ସକାଳୁ ଆମେ ରିଲିଜ୍ କରିଦେଇକି ମୁଁ ହଁ, ରାସ୍ତାର କାମ ଠିକ୍ ଚାଲିଛି।
ହେଲେ ରାସ୍ତାର କାମ ଠିକ୍ ଚାଲିଛି?
କାଲି ଆମେ ଆସିଥିଲୁ, PO, GRS, ମୁଁ ଆଉ ଯେଇ ତ ଅନୁପସ୍ଥିତି ଅଛନ୍ତି ତାଙ୍କର ଦେହ ଖରାପ ଯୋଗୁଁ ଆସିଥିଲୁ। ଆସିକି ଆମେ ଯାଇକି ମରମ ଗଦା ଗଣିଲୁ, ସବୁ 30 ଟ୍ରିପ୍ ମରମ ସେମାନେ ପକେଇଛନ୍ତି। କୌଣସି ଦେଖୁଛନ୍ତି ମରମ ପଡ଼ୁଛି। ଆଉ କାଲି ବନ୍ଦ କରିଦେଇଥିଲେ ସେମାନେ, ଲେଟ୍ ହେଇଗଲା, ଗାଡ଼ି ରିଲିଜ୍ ହେଲାଠୁ ପଳେଇଥିଲେ। ଆଜି ଆସିକି ଏଥିରେ ପୁଣି ଲଗେଇଛନ୍ତି କାମ। ସେ 30 ଟ୍ରିପ୍ କାଲି ପକେଇଥିଲେ, ଆଜି କ'ଣ ପକେଇଥିବେ ଦେଖିବା। ଆଉ କାମ ଠିକ୍ ଚାଲିଛି, କାମ କାହିଁ ଭୁଲ ହେବ? ତାହେଲେ କ'ଣ ଆମେ ସରପଞ୍ଚ କାମ କରୁଛି? ସରପଞ୍ଚ କାହା ପାଇଁ କାମ କରୁଛି? ଗାଁ ପାଇଁ କାମ କରୁଛି, ଗାଁର ଉନ୍ନତି ହେଉଛି, ସେଇଟା ଦେଖୁନାହାନ୍ତି। ମନ୍ତ୍ରୀଙ୍କ ଦୟାରୁ ଏଠାରେ ବହୁତ କାମ ଆସିଛି।
ଖବରକାଗଜରେ ବାହାରୁଛି ଯେ ଏଠି NREGA କାମରେ ମେସିନ୍ ଲାଗୁଛି ବୋଲି।
ନା, ବିଲକୁଲ ମେସିନ୍ ଲାଗିନି। ମେସିନ୍ ଲାଗିଲେ ଆପଣମାନେ ଅଛନ୍ତି, ଆପଣମାନେ ସେଇଟା ତ କରିବେ। ମେସିନ୍ ଆମେ କ'ଣ ମେସିନ୍ ଲଗାଉଛୁ କି? ମେସିନ୍ ଲଗାଇବାର ଆମ ପାଖରେ ଖବର ବି ନାହିଁ।
ତ ଚାରି ଚାରିଟା ମେସିନ୍ ଲାଗିଛି ବୋଲି।
ନା, ବିଲକୁଲ ମିଛ କଥା। କାହିଁକି ସେ କଥା କହୁଛନ୍ତି? ଆଉ ସେ କୌଣସି ଉଦ୍ଦେଶ୍ୟରେ ସେ ମୁଁ ଶୁଣିବାକୁ ପାଉଛି, ସେ ଆସିକି କଣ୍ଟ୍ରାକ୍ଟରମାନଙ୍କୁ ପଇସା ମାଗିଛନ୍ତି, 10,000 ଟଙ୍କା ଦିଅ।
କିଏ?
ନହେଲେ ମାନେ ସେ ଚନ୍ଦ୍ର ରାଉତ ଯିଏ ସାମ୍ବାଦିକ, ସିଏ 10,000 ଟଙ୍କା ମାଗିଛନ୍ତି ଏମାନଙ୍କୁ ଆସିକି। ଆମର ଏଇଠି ଗାଁ ଲୋକ କହୁଛନ୍ତି, କାମ କରୁଥିବା ଲୋକ କହୁଛନ୍ତି, ଲେବର କହୁଛନ୍ତି, ସମସ୍ତେ କହୁଛନ୍ତି। ଏହା ମୁଁ ସତ୍ୟ ବୋଲି ଭାବୁଛି, କାହିଁକିନା ସେ କିଛି ମିଛ, ଏତେ ମିଛ ଖବର କାଢ଼ୁଛନ୍ତି, ଯାହା ଜାଣିପାରୁଥିବେ ଆପଣ ସେ ଅନ୍ଦାଜରୁ।
ଆପଣ କ'ଣ ଚାହୁଁଛନ୍ତି ତାହେଲେ ଏବେ?
ଆଉ ଗାଁ ଲୋକ କହୁଛନ୍ତି ଏଫଆଇଆର୍ ଦେବା ପାଇଁ, ମୁଁ ବି ସେଥିରେ ସହମତ। ଏବେ ଯାଇକି ଆମେ ଏଫଆଇଆର୍ ଦେବୁ, ଥାନାରେ ଦେବୁ, ବିଡ଼ିଓକୁ ଜଣାବୁ, ଏସ୍ପିକୁ ଜଣାବୁ, ଚନ୍ଦ୍ର ରାଉତଙ୍କ ନାଁରେ।
କ'ଣ ପାଇଁ?
ସେ ଯେଉଁ ପଇସା ମାଗୁଛନ୍ତି, କାମ କରେଇ ଦେଉନାହାନ୍ତି, ହଇରାଣ କରୁଛନ୍ତି। ଆମର ସେ ନେଇକି ଆମର ତହସିଲଦାରଙ୍କୁ ପ୍ରେସର କରିକିରି ଗାଡ଼ି ନେଇକି ରଖେଇଲେ, ଯାହାଦ୍ୱାରା କି ଆମର ଗୋଟେ ଦିନ କାମ ହେଇପାରିଲାନି। ଏବେ ହଇରାଣ କରୁଛନ୍ତି।
ଠିକ୍ ଅଛି।
ବଟି ନଦେଲେ ମନରେଗା କାର୍ଯ୍ୟ କରାଇ ଦେବେ ନାହିଁ ଓ ଖବର ଛାପିଛି ଓ ଆହୁରି ଛାପିବୁ ବୋଲି ଉକ୍ତ ସାମ୍ବାଦିକ କହୁଥିବାରୁ ଜଗନ୍ନାଥ ପ୍ରସାଦ ସରପଞ୍ଚ ଦେବୀପ୍ରସାଦ ମହାପାତ୍ର ଏଥିରେ ତୀବ୍ର ନିନ୍ଦା କରିଛନ୍ତି। କରୋନା ସମୟରେ ରାଜ୍ୟ ସରକାର ମନରେଗା କାର୍ଯ୍ୟରେ ବିନିଯୋଗ ହୋଇ ଜନସାଧାରଣଙ୍କୁ ଅର୍ଥ ଯୋଗାଇ ଦେବା ବ୍ୟବସ୍ଥା କରୁଥିବା ବେଳେ ଉକ୍ତ ସାମ୍ବାଦିକ ନିଜ ସ୍ୱାର୍ଥ ପାଇଁ ବଟି ମାଗିବା ନିନ୍ଦନୀୟ ଘଟଣା ବୋଲି ସରପଞ୍ଚ ଓ ସାଧାରଣରେ ତୀବ୍ର ନିନ୍ଦା କରାଯାଉଛି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ଓ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ଙ୍କ ମିଳିତ ଚଢ଼ାଉରେ ଗତକାଲି 302 କେଜି ରୁବି ଓ ପନ୍ନା ରତ୍ନ ପଥର ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୁନାଗଡ଼ ଥାନା ଅନ୍ତର୍ଗତ ପଲାସ ଗ୍ରାମର ସୁଜିତ କୁମାର ମେହେରଙ୍କ ଘରେ ଚଢ଼ାଉ ବେଳେ ଏସବୁ ମିଳିଥିବା ଜଣାପଡ଼ିଛି। ଏହାର ମୂଲ୍ୟ ଆନୁମାନିକ 3 କୋଟିରୁ ଉର୍ଦ୍ଧ୍ୱ ହେବା ଅନୁମାନ କରାଯାଏ। ପୋଲିସ ଓ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।